ଆମେ ୟାର ପୂର୍ବଦିନ ଯାଇଥିଲୁ ଗାଡ଼ି ନେଇକି, କିନ୍ତୁ ସେଠି ଟୋଟାଲି ଯାଇ ହେଲାନି। ମାନେ ଯେଉଁ ଜାଗାକୁ ଆମେ ଯିବୁ, ସେ ଜାଗାକୁ ହିଁ ଟୋଟାଲି ଯାଇ ହେଲାନି। ତ ଆମେ ଆଜି ଡିସାଇଡ଼୍ କଲୁ କି ନାଇଁ, ସ୍କୁଟିରେ ଯିବା ବୋଲି। ଅଧା ବାଟରେ ପହଞ୍ଚି ପୁରା ବର୍ଷାଟା ପୁରା ମାନେ ସରପ୍ରାଇଜ୍ ହିଁ ଥିଲା, କାହିଁକି ଘରୁ ବାହାରିଲା ବେଳକୁ ସେମିତି କିଛି ପାଗ ଦେଖେଇ ନଥିଲା। ତ ଆମେ ସେମିତି ପଳେଇ ଆସିଥିଲୁ। ତାପରେ ବାଟରେ ପହଞ୍ଚିଲା ବେଳକୁ ବର୍ଷା ଏତେ ଜୋରେ, ଆମେ ପଳଉ ହିଁ ଥିଲୁ, କିନ୍ତୁ ଆଉ ଏତେ ଜୋରେ ବର୍ଷା ହେଲା ଯେ ବାଧ୍ୟ ହେଇକି ରହିବାକୁ ପଡ଼ିଲା ସେଠି। ତାପରେ ଇଏ କହିଲେ କି ଦେଖ, ରହିବା ମାନେ ସେପଟେ ପୁଣି ଦୋକାନ ବଜାର ବନ୍ଦ ହେଇଯିବ, କିଛି ଲାଭ ହେବନି, ତ ଚାଲେ ପଳେଇଯିବା ଭାରି, ସେ ବର୍ଷା ଦେଖିବା ଛାଡ଼ିବ। ଦେଖିଲା ବେଳକୁ ବର୍ଷା ବି ଟିକେ ଛାଡ଼ିଗଲା। ଛାଡ଼ିଗଲା କ'ଣ, ପୁରା ହିଁ ଛାଡ଼ିଗଲା। ତାପରେ ଆମେ ଯାଉଛୁ ଏଇଟା ଯେ ଗଲାବେଳକୁ ଏଇଠି ଏତେ ସବୁ ଭିଡ଼ ଯେ ଭିଡ଼ ଦେଖିକି ହିଁ ମାନେ ଇଏ କହିଦେଲେ କି ଏଠି ଏତେ ଭିଡ଼ ମାନେ ସେଠି ଆହୁରି କେତେ ଭିଡ଼ ଥିବ। ଆଉ ସେ ଗଛ ତଳେ ଠିଆ ହେଇକି ଅସଣା ପାଣିର ସବୁ ଦାଗ ହେଇଯାଇଛି, ଟି ସାର୍ଟ ପୁରା ବରବାଦ। ଆଉ ଏପଟେ ଗେଣ୍ଡୁ ଫୁଲ, ଏତେ ଗେଣ୍ଡୁ ଫୁଲ ବସେଇଥିଲେ, ଜାଗା ଜାଗା ଗେଣ୍ଡୁ ଫୁଲ। ଲୋକ ପୁରା ଏଇ ସହର ସାରା କିଣିଥିଲେ ବି ବଳିଥିବ ଆହୁରି। ତାପରେ ଆମେ ଯେଉଁଠିକି ଯାଉଛୁ, ସେଇଠିକି ଆମେ ପାଖାପାଖି ପହଞ୍ଚିଗଲୁ। ଏଠି ବି ପ୍ରବଳ ଭିଡ଼ ଲାଗିଛି। ବାକି ଦେଖାଯାଉ, ଗାଡ଼ି ମୋତେ କାହିଁ ଲାଗୁନି ଗାଡ଼ି ଭିତରକୁ ଛାଡ଼ିବେ ବୋଲି। ତାପରେ ସେଇଠି ପହଞ୍ଚିଲା ବେଳକୁ ସତକୁ ସତ ଆଉ ଗାଡ଼ି ଛାଡ଼ୁନାହାନ୍ତି ଭିତରକୁ। ଯେଉଁମାନେ ଚାଲିକି ଭଲ ବି, ଚାଲିକି ଅଧା ଲୋକ ବୁଲୁଥିବେ, ଆଉ ଏଇ ଗାଡ଼ିବାଲା ହଇରାଣ କରିବେ, କେହି ଲୋକ କିଣି ବି ପାରିବେନି। ତ ଏଇଠି ଦେଖିଲୁ ଯିବାକୁ ଦେଉନାହାନ୍ତି ଗାଡ଼ିରେ। ତ ଗାଡ଼ିଟାକୁ ନେଇକି ଆମେ ସେଇଠି ପାର୍କିଂରେ ରଖିଦେଲୁ। ରଖିଦେଇକି ଆମେ ଚାଲିକି ଗଲୁ। ତ ସେଇଠି ଚାଲିକି ଗଲା, ଚାଲିକି ଗଲେ ଭଲ ବି, ସବୁ ଜିନିଷ ଦେଖି ବି ହୁଏ ଆଉ କିଣି ବି ହୁଏ। ଗାଡ଼ିରେ ନେଲା, ଗାଡ଼ି ନେଲା ମାନେ ଆଉ ଗାଡ଼ିରେ ବସିଲେ ଓହ୍ଲେଇବାକୁ ବି ଇଚ୍ଛା ହୁଏନି। ତ ଏଇଠି ପହଞ୍ଚିଗଲୁ। ଭିଡ଼ ତ ଦେଖୁଥିବେ ଯେଉଁ ଭଳିଆ ଭିଡ଼। ଇଏ ସେଇଆ କହୁଛନ୍ତି, ତୁ ଫାଙ୍କା ଦିନରେ ଆସିବୁନି, ଭିଡ଼ରେ ଆସିବୁ। କେଜାଣି ଏମିତି ଭିଡ଼ରେ ହିଁ, ମାନେ ଏଇ ଯେଉଁ ବଜାର ହାଟ ଏମିତି ଭିଡ଼ରେ ହିଁ ଭଲ ଲାଗେ ଆକ୍ଚୁଆଲିରେ। ତ ଏଇଠି ଟିକେ ଘର ପିନ୍ଧା କୁର୍ତ୍ତୀ ମୁଁ ଟିକେ ନେଇ ଆସୁଛି 300 ଟଙ୍କିଆଟା। ତାପରେ ଇଏ ଭୋକ ହେଲା, ଖାଇଲେ ଖାଆନ୍ତି। ତ ଏଇଠି ଆମେ ରାତି 9:30 ନା 10ଟା ପାଖାପାଖି ପଳେଇ ଆସିଛୁ ଏଇଠିକି କିଣିବା ପାଇଁ। ତ ଏବେ ସେଇଟା ଆମେ ଆସିଲା ବେଳକୁ ବାଟରେ ସେଇଆ କଥା ହେଉଥିଲୁ ଯେ ଛୋଟ ଯେତେବେଳେ ଥିଲୁ, ବାପା ମା' ମାନେ ଆମକୁ 100 ଟଙ୍କା, ଅତି ବେଶୀରେ ହେଲେ 150 ଟଙ୍କା ଦେଉଥିଲେ କିଣିବା ପାଇଁ। ସେଇ 150 ଟଙ୍କା ଭିତରେ ଆମେ ଯାହା କିଣା କିଣି କରିକି ଆଣୁଥିଲୁ, ସେତିକିରେ ସେଇ 150 ଟଙ୍କାରେ ବି ବହୁତ ଜିନିଷ ଆସୁଥିଲା। ତ ସମୟ କେତେ ମାନେ ଫାଷ୍ଟ ଫାଷ୍ଟ ଯାଉଛି। ମାନେ ଆଜି ସେ 150 ଟଙ୍କାରେ ଗୋଟିଏ ଜିନିଷ ବି ଆସୁନି। ଆଉ ସେତେବେଳେ ବି 150 ଟଙ୍କା ଦେଉଥିଲେ, ସେତେବେଳେ ବାପା ମାଆଙ୍କୁ ପୁଣି ରିକ୍ୱେଷ୍ଟ କରାହେଉଥିଲା, ଆଉ ଗୋଟେ 50 ଟଙ୍କା ଦେଇଦିଅ, ଆଉ ଗୋଟେ 50 ଟଙ୍କା ଦେଇଦିଅ, ଆଉ ଗୋଟେ 100 ଟଙ୍କା ଦେଇଦିଅ। କିନ୍ତୁ ଆଜି ସେଇ ଜିନିଷର ମୂଲ୍ୟଟା ମାନେ ବୁଝା ପଡ଼ୁଛି। ଆଉ ଦିନକୁ ଦିନ ସବୁ ଜିନିଷର ରେଟ୍ ବି ବଢ଼ୁଛି। ଆଉ ଆଜି ମାନେ ଆଜି ଆମେ 3000 ଟଙ୍କା ଦେଲେ ବି ଏତେ ସଫିସିଏଣ୍ଟ ଜିନିଷ ଆସୁନି। ତ ସେଇଆ ତ ଏମିତି କିଣାକିଣି କରିକି ପଳେଇ ଆସିଲୁ। ପଳେଇ ଆସିଲା ପରେ ଏଇଠି ମୁଁ ତାଙ୍କୁ କହୁଛି କି ଝିଅ, ମାନେ ବଡ଼ ଝିଅର ରିଆକ୍ସନ୍ ଆମେ ଇଏ ମାନେ ମୁଁ ଭିଡ଼ିଓ ବନେଇବି। କିନ୍ତୁ ଘରେ ପହଞ୍ଚୁ ପହଞ୍ଚୁ ସାନ ଝିଅକୁ ଦେଖିଲି, ସେ ଶୋଉଥିଲା। ତାକୁ ଦେଖିକି ତା ସହିତ କଥା ହେଇକି ଏମିତି ମାନେ ଆଉ ତାର ମୁଁ ଭିଡ଼ିଓ ବନେଇ ପାଇଲିନି। ତ ଠିକ୍ ଅଛି, ଚାଲନ୍ତୁ ସମସ୍ତେ ଦୀପାବଳି ମାନିବା। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓ।